ଅନ୍ୟପଟେ ପାକିସ୍ତାନକୁ ବର୍ତ୍ତମାନ ବନ୍ୟାର ଭୟ ଘାରିଛି। କାହିଁକି ନା ପାକିସ୍ତାନ ମୁଜାଫରାବାଦରେ ଅଚାନକ ବନ୍ୟା ଆସିଛି, ଫଳରେ ସେଠାରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଅଚାନକ ଝେଲମ ନଦୀରେ ବନ୍ୟା ଆସିବା ଫଳରେ ପାକିସ୍ତାନରେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇଛି ଏବଂ ପାକିସ୍ତାନକୁ ବର୍ତ୍ତମାନ ବନ୍ୟା ଭୟ ଘାରିଛି। ଏହାକୁ ନେଇ ଭାରତ ଉପରେ ଦୋଷ ଲଦୁଛନ୍ତି ପାକିସ୍ତାନର ଗଣମାଧ୍ୟମ। ଅର୍ଥାତ୍ ପାକିସ୍ତାନ ଗଣମାଧ୍ୟମ ବର୍ତ୍ତମାନ ଭାରତ ଉପରେ ଦୋଷ ଲଦୁଛନ୍ତି, ଯେହେତୁ ବନ୍ୟା ପରିସ୍ଥିତି ବର୍ତ୍ତମାନ ପାକିସ୍ତାନରେ। ବିନା ସୂଚନାରେ ଭାରତ ପାଣି ଛାଡ଼ିଥିବା ଅଭିଯୋଗ କରିଛନ୍ତି। ମୁଜାଫରାବାଦରେ ଝେଲମ ନଦୀର ଜଳସ୍ତର ଦ୍ରୁତ ଗତିରେ ବଢୁଛି। ମସଜିଦଗୁଡ଼ିକ ମାଧ୍ୟମରେ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ଚେତାବନୀ ଦିଆଯାଇଛି। ପେହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସହ ସିନ୍ଧୁ ଜଳସନ୍ଧି ବାତିଲ କରିଛି ମଧ୍ୟ ଭାରତ। ଭାରତ ଜଳସନ୍ଧି ବାତିଲ କରିବାକୁ ଯୁଦ୍ଧ ଭଳି କାର୍ଯ୍ୟାନୁଷ୍ଠାନ ବୋଲି ମଧ୍ୟ ପାକିସ୍ତାନ କହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।